ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ଅତି ପ୍ରିୟ ଧାରାବାହିକ ତୋରି ପାଇଁ ତୋ ପାଇଁ ଆଜିର ଫୁଲ ଅଧ୍ୟାୟରେ ଦେଖିବାକୁ ପାଇବେ ଯେ ଫାଇନାଲି ନିଶାଙ୍କର ଆଉ ଏକ ପ୍ଲାନ୍ ଫେଲୁଅର୍ ହେଲା ଓ ଫେଲୁଅର୍ କଲେ ଚୀକି ଓ ମା ଦୁର୍ଗା ନିଜେ ଅବତାରଣ କଲେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ସାବିତ୍ରୀ ପୂଜା ବ୍ରତ ରଖିଛନ୍ତି ଚୀକି ଓ ସେଥିପାଇଁ ଘରକୁ ଗେଷ୍ଟ ଭାବେ ଆସିଛନ୍ତି ତେଜେଶ ଓ ତ୍ରିନାଲି ଓ ଆରାଧ୍ୟା। ଓ ଏପଟେ ପୂଜାରେ ସମସ୍ତେ ବ୍ୟସ୍ତ ରହୁଛନ୍ତି। ଏପଟେ ରୋହି ଭାବୁଛି ଯେ ଆଜି ହେଉଛି ସାବିତ୍ରୀ ବ୍ରତ, କିନ୍ତୁ ଏ ସାବିତ୍ରୀ ବ୍ରତରେ ତୋର ହେବ ଶେଷ ଦିନ। ତୁ ତୋ ସ୍ୱାମୀକୁ କ'ଣ ବଞ୍ଚେଇବୁ, ତୁ ତୋ ନିଜ ଜୀବନ ବି ବଞ୍ଚେଇ ପାରିବୁନୁ, ସେ ବ୍ୟବସ୍ଥା ମୁଁ କରୁଛି। ଓ ଏକ ମହୁମାଛି ବସା ଧରିକି ଏକ ଲୋକକୁ ଡାକିଛନ୍ତି ଓ କହିଛନ୍ତି ମହୁମାଛି ସେ ଚୀକି ଦେହକୁ ଛାଡ଼ିକି ତାକୁ ମାରିବାର ଅଛି। ଓ ସେଥିପାଇଁ ସେ ଦୂରରୁ ସେ ମହୁମାଛି ଚିକିଥିବା ପୂଜା ଘରକୁ ପଠାଇଛନ୍ତି, କିନ୍ତୁ ମା ଦୁର୍ଗା ଆସିଛନ୍ତି ସାବିତ୍ରୀ ନିଜେ ଓ ଆଶୀର୍ବାଦ ଫଳରେ ସେ ମହୁମାଛି ଫେରିଯାଇଛି ରୋହି ପାଖକୁ। ସେ ଆଣିଥିବା ଲୋକ ଦୌଡ଼ିକି ପଳେଇଛି ଆଉ ସିଧା ରୋହିକୁ କାମୁଡ଼ି ପକାଇଛନ୍ତି ସେ ମହୁମାଛି। ଓ ଏହାପରେ ସେନ୍ସଲେସ୍ ଅଚେତ ଅବସ୍ଥାରେ ପଡ଼ିଯାଉଛନ୍ତି ଓ ସମସ୍ତେ ଚୀକି ଡାକୁଛନ୍ତି, କହୁଛନ୍ତି ହେଲ୍ପ କର। ଓ ନିଆଁ ଆଣିକି ସେ ମହୁମାଛି ମାରିକି ଉଦ୍ଧାର କରୁଛନ୍ତି ରୋହିକୁ। ଓ ଚୀକି କହୁଛନ୍ତି ତୁ ଏବେ ଠିକ୍ ଅଛୁ ନା? ରୋହି ବିରକ୍ତ ହେଇଯାଉଛନ୍ତି, କହୁଛନ୍ତି ଦେଖାଯାଉନି ମୁଁ ଏବେ କେଉଁ ଅବସ୍ଥାରେ ଅଛି। ଏହାପରେ ରାମ କହୁଛନ୍ତି ବୋଧେ ତୁମର କାହାର ହେଲ୍ପ ଦରକାର ନଥିଲା, ତୁମେ ଏମିତି କଷ୍ଟ ପାଉଥିଲ, ଠିକ୍ ଥିଲା, ଆମେ ହେଲ୍ପ କରିକି ତୁମକୁ ଭୁଲ ହେଲା। ପରେ ରୋହି କହୁଛନ୍ତି ନା ନା, ମୋତେ ବହୁତ କଷ୍ଟ ହେଉଛି, ତ ସେଥିପାଇଁ ମୁଁ ଏମିତି ହେଲି। ତାପରେ ତ୍ରିନାଲି କହୁଛନ୍ତି ଆଜି ସାବିତ୍ରୀ ବ୍ରତରେ ସବୁ ସ୍ତ୍ରୀମାନେ ବହୁତ ଆଶୀର୍ବାଦ ଫଳରେ ଖୁସିରେ ଅଛନ୍ତି, ଆଉ ତୁମେ ଏତେ କଷ୍ଟ କାହିଁ ପାଉଛ? ତୁମେ କିଛି କିଛି ଭୁଲ କିଛି ପାପ କରିଛ ବୋଧେ। ଆରାଧ୍ୟା କହୁଛନ୍ତି ହଁ, ସେଇଥିପାଇଁ ମା ଜାଣିଶୁଣି ତାକୁ ଏତେ କଷ୍ଟ ଦେଉଛନ୍ତି। ଦର୍ଶକ ଯଦି ଅଧ୍ୟାୟଟି ଭଲ ଲାଗେ ଚ୍ୟାନେଲଟିକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।